ବିବାହ କରିବା ମାତ୍ରେ ପ୍ରାୟ ସମସ୍ତେ ଏପରି ଦାୟିତ୍ୱରେ ଛନ୍ଦି ହୋଇଯାଆନ୍ତି ଯେ ସତେ ଯେପରି ସେମାନଙ୍କ ଜୀବନରୁ ହସ, ଖୁସି, ମଜା ମସ୍ତି ପ୍ରାୟ ହଜିଯାଏ। ଏପରି ପରିସ୍ଥିତିରେ ଲୋକମାନେ ପ୍ରାୟତଃ ନିଜର ବ୍ୟାଚଲର ଜୀବନ ହରାଇବା ଆରମ୍ଭ କରନ୍ତି ଏବଂ ଏହା ସେମାନଙ୍କର ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି ସମୟରେ କଥା କଥାରେ ଅନୁତାପ କରିବା, ଅଭିଯୋଗ ବଢ଼ିବା, ପରସ୍ପରଙ୍କ ଉପରେ ଦୋଷ ଲଦିବା, ଖୁସି ନ ରହିବା କାରଣରୁ ଅନ୍ୟକୁ ଦାୟୀ କରିବା କିମ୍ବା କିଛି କରିବାକୁ ଅସମର୍ଥ ହେବାର କାରଣ ପରିବାରକୁ କହିବା ଭଳି ପରିସ୍ଥିତି ଦେଖାଯାଏ। ତେବେ ବିବାହ ପରେ ମଧ୍ୟ ଚାହିଁଲେ ନିଜ ଜୀବନରେ ପୂର୍ବପରି ସୁଖ, ଶାନ୍ତି, ମଜାମସ୍ତି ହୋଇପାରିବ। ଏଥିପାଇଁ କିନ୍ତୁ କିଛି ଜିନିଷକୁ ଧ୍ୟାନରେ ରଖିବାକୁ ପଡ଼ିବ। ଆପଣଙ୍କର ବ୍ୟକ୍ତିଗତ ସ୍ପେସ୍କୁ ବଜାୟ ରଖନ୍ତୁ, କିନ୍ତୁ ପରସ୍ପରକୁ ସମୟ ମଧ୍ୟ ଦିଅନ୍ତୁ। ପରସ୍ପରଙ୍କ ସଉକ ଏବଂ ଆଗ୍ରହକୁ ବୁଝନ୍ତୁ ଏବଂ ସେଗୁଡ଼ିକ ମଧ୍ୟ ପୂରଣ କରିବାରେ ସାହାଯ୍ୟ କରନ୍ତୁ। ଏକତ୍ର ବୁଲିବା, ରାନ୍ଧିବା କିମ୍ବା ଖେଳ ଖେଳିବା ଭଳି ନୂତନ ହବି ବନାନ୍ତୁ। ଏହା ଆପଣଙ୍କ ସମ୍ପର୍କରେ ନୂତନତା ଆଣିବ। ଆପଣଙ୍କର ସାଙ୍ଗ ଏବଂ ପରିବାର ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ ବେଳେବେଳେ ସେମାନଙ୍କ ସହିତ ସମୟ ମଧ୍ୟ ବିତାନ୍ତୁ। ଏହା କରିବା ଦ୍ୱାରା ଆପଣ ବ୍ୟାଚଲର ଜୀବନ ଭଳି ଅନୁଭବ କରିପାରିବେ। ଛୁଟି ଦିନ କିମ୍ବା ୱିକେଣ୍ଡରେ ଗେଟ୍ ଟୁଗେଦର ଯୋଜନା କରନ୍ତୁ। ଏକ ଛୋଟ ଯାତ୍ରା କିମ୍ବା ବାହାରକୁ ଯିବାର ବ୍ୟବସ୍ଥା କରନ୍ତୁ, ଯାହା ସମ୍ପର୍କକୁ ରୋମାଞ୍ଚକର ଏବଂ ସତେଜ ରଖେ। ନିଜର ପ୍ରାଥମିକତାର ଏକ ତାଲିକା ପ୍ରସ୍ତୁତ କରନ୍ତୁ ଏବଂ ନିଜର ସଉକ ମଧ୍ୟ ସେହି ତାଲିକାରେ ରଖନ୍ତୁ। ଉଭୟଙ୍କ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। କାମ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ଏକ ସନ୍ତୁଳନ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଦୁହେଁ ପରସ୍ପର ପାଇଁ ଯଥେଷ୍ଟ ସମୟ ପାଇବେ।